ବ୍ରେକ୍ ପରେ ସ୍ୱାଗତ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବିରୋଧୀ। ସବୁଠି କଂଗ୍ରେସ ଓ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ କରିବା ସହ ବାଇକ୍ ରାଲି କରି ପିକେଟିଂ କରିଥିଲେ। ଏହି ଆନ୍ଦୋଳନର ପ୍ରଭାବରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ତେବେ ନ୍ୟାୟ ଦାବିରେ ଏହି ରାଜନୈତିକ ଲଢ଼େଇକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି।
ରାସ୍ତାଘାଟ ଖାଁ ଖାଁ, ଛକରେ ଜଳୁଛି ଟାୟାର। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାଲିଛି ଆନ୍ଦୋଳନ। ସ୍ଥାନେ ସ୍ଥାନେ ବିଜେପି ଓ କଂଗ୍ରେସ କର୍ମୀ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଏହା ଥିଲା ବୁଧବାର ବନ୍ଦ ପାଳନର ଦୃଶ୍ୟ। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ପରେ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବନ୍ଦ ପାଳନ କରିଥିଲେ ବିଜେପି ଓ କଂଗ୍ରେସ। ସକାଳ 6ଟାରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ କଂଗ୍ରେସ କର୍ମୀ। ଦଳର ବହୁ ନେତା ଏହି ଆନ୍ଦୋଳନରେ ସାମିଲ ହୋଇ ପିକେଟିଂ କରିଥିଲେ। କଟକ, ପୁରୀ ଓ ବ୍ରହ୍ମପୁରରେ ବନ୍ଦ ପାଳନ ବେଳେ ଅନେକ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ କଟକ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ପୋଲିସ ସେମାନଙ୍କୁ ସେଠାରୁ ହଟାଇଥିଲା।
ଏ ଆନ୍ଦୋଳନ ଲୋକଙ୍କର ଆନ୍ଦୋଳନରେ ପରିଣତ ହେଇଛି। କଂଗ୍ରେସ ଦଳ ଯେଉଁ ଡାକରା ଦେଇଥିଲା ବନ୍ଦ ଡାକରାକୁ ବ୍ୟାପକ ଭାବେ, ଏପରିକି ଗାଁ ଗଣ୍ଡାରେ ଡଙ୍ଗା ମଧ୍ୟ ବନ୍ଦ ହେଇଯାଇଛି। ସହର ତ ଛାଡ଼ନ୍ତୁ, ସହର ବଜାର ତ ବନ୍ଦ ହେଇଛି, କିନ୍ତୁ ଗାଁ ଗଣ୍ଡାରେ ସବୁଆଡ଼େ ବ୍ୟାପକ ସମର୍ଥନ ମିଳିଛି।
ପୀଡ଼ିତା ଲଢ଼ିଛି, ମରିଛି। କଂଗ୍ରେସ ପୀଡ଼ିତା ସହ ପାଖରେ ପାଖରେ ରହି ପ୍ରଥମ ଦିନରୁ ଏ ଘଟଣା ସହ ଲଢ଼ିଛି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ପୀଡ଼ିତା ଏ ଅଭାବନୀୟ କାଣ୍ଡ ଘଟିଲା, ଏ ଲଢ଼େଇ କଂଗ୍ରେସ ଲଢ଼ିବ, ପୀଡ଼ିତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ମାଡ଼ିବ, ବଢ଼ିବ।
ସେହିପରି ବନ୍ଦ ଡାକରା ବେଳେ ବିଜେପି ଦଳ ପକ୍ଷରୁ ରାସ୍ତା ସାରା ଛାତ୍ର ବିଜେପି କର୍ମୀମାନେ ପିକେଟିଂ କରିଥିଲେ। ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ନେତୃତ୍ୱରେ ରାମ ମନ୍ଦିର ଛକରେ ଟାୟାର ଜାଳି ବିକ୍ଷୋଭ କରିଥିଲେ। ସତ୍ୟନଗର, ରମାଦେବୀ ମହାବିଦ୍ୟାଳୟ ସମ୍ମୁଖ, ବାଣୀବିହାର ଛକ, ଜୟଦେବ ଭବନ ସବୁଠି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଅନେକ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ପୁରୀ ରେଳ ଷ୍ଟେସନରେ ପୁରୀ ଗୁଣପୁର ପଲାସା ପାସେଞ୍ଜର ଏବଂ ପୁରୀ କଟକ ପାସେଞ୍ଜରକୁ 2 ଘଣ୍ଟା ଧରି ଅଟକ ରଖାଯାଇଥିଲା। କଟକ ବାଦାମବାଡ଼ିରୁ ବିଜେପିର ବିକ୍ଷୋଭ ବେଳେ ପୋଲିସ ବିଜେପି କର୍ମୀମାନଙ୍କୁ ଆନ୍ଦୋଳନରୁ ହଟାଇଥିଲା। ବ୍ରହ୍ମପୁର ନୂତନ ବସଷ୍ଟାଣ୍ଡ ନିକଟରେ ଦଳ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
କେବଳ ଭାରତୀୟ ଜନତା ପାର୍ଟିର ଲଢ଼େଇ ନୁହେଁ, ଇଏ ଓଡ଼ିଶାବାସୀଙ୍କର ଲଢ଼େଇ, ଆଉ ଇଏ ନ୍ୟାୟ ପାଇଁ ଲଢ଼େଇ, ଇଏ ଓଡ଼ିଶାର ମହିଳାମାନଙ୍କର ଲଢ଼େଇ, ଇଏ କୃଷକ ଭାଇମାନଙ୍କର ଲଢ଼େଇ, ଇଏ ଯୁବକ ଭାଇମାନଙ୍କର ଲଢ଼େଇ।
ଲୋକଙ୍କର ସମର୍ଥନ ଯେଉଁଭଳିଆ ଅଛି, ଅନ୍ତତଃ ତୁରନ୍ତ ଏ ବାବଦରେ ସେ ଯେଉଁ ପୀଡ଼ିତା ଆଜି ଆତ୍ମହତ୍ୟା କରିଛି ତା ଅମର ଆତ୍ମାକୁ ଯେଉଁ ନ୍ୟାୟ ମିଳିବା କଥା, ଓଡ଼ିଶା ପ୍ରଦେଶର ମାତୃଜାତିକୁ ଯେଉଁ ନ୍ୟାୟ ମିଳିବା କଥା, ସେ ନ୍ୟାୟ ପାଇଁ ତୁରନ୍ତ ସିବିଆଇ ଏନକ୍ୱାରି ହେଉ ବୋଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ଆଳରେ ରାଜନୀତିର ଏହି ଲଢ଼େଇ ଭିତରେ କିନ୍ତୁ ବଳି ପଡ଼ିଥିଲେ ସାଧାରଣ ଜନତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ, ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ସୁଧାଂଶୁ ଦାସ, MBC news.
ସେପଟେ ଓଡ଼ିଶା ବନ୍ଦ ବେଳେ ଉଭୟ କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି ଏବଂ ପୁରୀ, ପିପିଲି, ମଙ୍ଗଳପୁର ବଜାରରେ ଉଭୟ ଦଳ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀମାନେ ଉତ୍ତରାରୁ ସାତଶଙ୍ଖ ଶୋଭାଯାତ୍ରାରେ ଯାଉଥିବା ବେଳେ ମଙ୍ଗଳପୁରଠାରେ ରାସ୍ତା ଅବରୋଧ କରିଥିବା ବିଜେପି କର୍ମୀ ତାଙ୍କୁ ଛାଡ଼ି ନଥିଲେ। ଫଳରେ ଉଭୟ ଦଳ ମଧ୍ୟରେ ଗଣ୍ଡଗୋଳ ଘଟି କିଛି ସମୟ ପାଇଁ ମଙ୍ଗଳପୁର ବଜାର ରଣକ୍ଷେତ୍ର ପାଲଟିଥିଲା। ସେପଟେ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିରୋଧୀଙ୍କ ଆନ୍ଦୋଳନ କରିବାର ଅଧିକାର ରହିଛି। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ନେଇ କିନ୍ତୁ ରାଜନୀତିକରଣ କରା ନଯାଉ ବୋଲି କହିଛି ଦଳ। ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇସାରିଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ନା, ଦେଖନ୍ତୁ, ମୁଖ୍ୟତଃ ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଯାହାକୁ ନେଇ ପ୍ରତିପକ୍ଷ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ପ୍ରଥମତଃ ମୁଁ ଗୋଟେ କଥା ସ୍ପଷ୍ଟ କରିବି କି ଏଭଳିଆ ଗୋଟେ ଦୁଃଖଦ ଘଟଣାକୁ ପ୍ରତିପକ୍ଷ ଯେଉଁଭଳି ଭାବରେ ରାଜନୀତିକରଣ କରୁଛି, ଏଇଟା ଠିକ୍ ନୁହେଁ। ହଁ, ନିଶ୍ଚିତ ଭାବରେ ପ୍ରତିବାଦ କରିବାର ତାଙ୍କର ଅଧିକାର ଅଛି ଏବଂ ସେ କରିବେ ମଧ୍ୟ। ଏବଂ ରହିଲା ରାଜ୍ୟ ସରକାରଙ୍କ ପଟରୁ ଯେଉଁ କଥା ରହିଛି, ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଜୁଡ଼ିସିଆଲ ଇନକ୍ୱାରି ଯେଉଁଟା ଘୋଷଣା କରାଯାଇଛି ସେ ମାଧ୍ୟମରେ ଶୀଘ୍ର ତ୍ୱରାନ୍ୱିତ କରାଯାଇ କିଭଳି ଭାବରେ ନ୍ୟାୟ ଆସିବ ବା ତାକୁ ଅନ୍ୟ କୌଣସି ଯାଞ୍ଚ ଏଜେନ୍ସିକୁ ଦେଇକି ତାକୁ ଇନକ୍ୱାରି କରିକି ପୁନର୍ବାର ଇନକ୍ୱାରି କରିକି ନ୍ୟାୟ ମିଳିବ, ଇଏ କଥା ସରକାର ବିଚାର କରିକି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯାହା ଆମ ସାମ୍ନାରେ ଅଛି, ନ୍ୟାୟିକ ଯାଞ୍ଚ ପ୍ରକ୍ରିୟା ଜାରି ଅଛି ଏବଂ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ ତୁରନ୍ତ କିଭଳି ଭାବରେ ପୀଡ଼ିତା ନ୍ୟାୟ ପାଉ, ସେଥିପାଇଁ ସଚେତନ ହେବେ।
ଆଜି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବେ। ସେହିପରି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ, ଯେଉଁଥିରେ ବିଧାୟକ ରବି ନାୟକ, ପ୍ରଦୀପ ପୁରୋହିତ, ପୂର୍ବତନ ସାଂସଦ ପରଶୁରାମ ମାଝୀ ଏବଂ ଜୟରାମ ପାଙ୍ଗି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ରମେଶ ସାହୁ, ଏ କୁନ୍ଦୁଲି ପୀଡ଼ିତା ଦୁର୍ଗା ବୋଲି ଆମେ ତାକୁ ନାଁ ଦେଉଛୁ, ତାର ପରିବାର ବର୍ଗଙ୍କୁ ଭେଟିବା ପାଇଁ, ନ୍ୟାୟ ପାଇଁ ଲଢ଼େଇ ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପରିବାର ସହିତ ଛିଡ଼ା ହେଇଛି। ତାଙ୍କ ପରିବାରକୁ ଭେଟିବାର ଗସ୍ତ କାର୍ଯ୍ୟକ୍ରମ ରହିଛି।